ହ୍ୟାଲୋ ଭାଇ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ପ୍ରଶାନ୍ତ। ମୁଁ ଆଉ ଏକ ଭିଡ଼ିଓ ନେଇକି ଆସିଛି। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ମା ମଙ୍ଗଳା ବସ୍, ବାବା ବାଲୁଙ୍କେଶ୍ୱର ବସ୍। ଦେଖନ୍ତୁ, ଆମେ ଏବେ ଯାଉଛୁ ପିକନିକ୍ ବାଲେଶ୍ୱର। ଦେଖିବେ, ସେଇ ବସ୍ ଆମେ ଯାଉଛୁ ସାଇବାବା। ତ ବସ୍ ଆମର ରେଡ଼ି ହେଇଗଲାଣି, ଆମେ ଯା ଯିବୁ। ଆଉ ବାବା ପଞ୍ଚଲିଙ୍ଗେଶ୍ୱର ଆମେ ଏବେ ଯାଉଛୁ ମନ୍ଦିର, ତାପରେ ନୀଳଗିରି, ତାପରେ ଚାନ୍ଦିପୁର, ଏମିତି ସବୁ ବୁଲିବୁ। ଦେଖନ୍ତୁ, ଶୀତ ରାତିର ମଜା। ଆଉ ଇଏ ମଜା ବୋଧେ ବର୍ଷକୁ ଥରେ। ଫାଷ୍ଟ ଆରମ୍ଭରୁ ପୂଜା ପୂଜି ହେଲାଣି, ଦେଖିପାରୁଥିବେ ଆପଣମାନେ। ଯିଏ ପୂଜା କରୁଛନ୍ତି ସେ ଆମ ନନା, ବ୍ରାହ୍ମଣ ଘର ପିଲା। ଆପଣ ବି ଯାଆନ୍ତୁ ଶୀତ ଦିନରେ ପିକନିକ୍ ଏନ୍ଜୟ କରିବା ପାଇଁ। ଆମ ବସ୍ ଏବେ ବାହାରିବ।
ଆମେ ତ ଜାଗା ଉପରେ ପହଞ୍ଚି ଏନ୍ଜୟ କୋଉଠି କଲେଣି? ଆମେ ବସ୍ ଭିତରେ ଏନ୍ଜୟ କରୁଛୁ। ବସ୍ ଭିତରେ ଓହ୍ଲାଅ, ତାପରେ କ'ଣ ସିଚୁଏସନ୍ ଦେଖିବା, ତାପରେ ଏନ୍ଜୟ କରିବା। ଏନ୍ଜୟ ବହୁତ ରାତି ତ ହେଇନି, ଦିନ ହଉ, କ'ଣ ଦେଖିବା, କ'ଣ କରିବା? ଗାଡ଼ି ଚାଲିଛି ରୋଡ଼ରେ, ଗାଡ଼ି ହେଇଯାଉ, ବନ୍ଦ ହେଇଯାଉ, ଗାଡ଼ି ରହୁ, ତାପରେ ବସିବା, ଦେଖିବା କ'ଣ ଗୋଟେ କରିବା ଏନ୍ଜୟ। ଏବେ ତ ଏନ୍ଜୟର କିଛି ସମୟ ହେଇନି, ଏବେ ତ ରାତି ଚାଲିଛି। ଆମେ ଏବେ ଖାଇଲେ ପିଇଲେ ଚାଲିଲେ, ଏଇନା ଏନ୍ଜୟର କିଛି, ଗାଡ଼ି ଭିତରେ କ'ଣ ଏନ୍ଜୟ?
ଯାଉଛୁ କୁଆଡ଼େ?
ଗାଡ଼ି ଭିତରେ ଏନ୍ଜୟ କରିବାର କିଛି ନାହିଁ। ଆମେ ତ ଯାଉଛେ ବାଲେଶ୍ୱର ଡିଷ୍ଟ୍ରିକ୍ଟ। ବାଲେଶ୍ୱରର ଯୋଉ ଯୋଉ ଜାଗା ଅଛି ଦେଖିବା। ତ ଆମେ ଦେଖିବା ପଞ୍ଚଲିଙ୍ଗେଶ୍ୱର ଦେଖିବା, ଗୋପୀନାଥ ଯିବା, ତାପରେ ଆମର ଯୋଉ ବିଚ୍ ଅଛି ଓଡ଼ିଶା, ଏଇଟା ଆମର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ସେଠିକି ଯିବା, ଦେଖିବା, ବୁଲିକି ଗୋଟେ ଏନ୍ଜୟ କରିବା, ଆସିବା।
2024 କି ବିଦାୟ ଦବୁ। ବାବା ମୋ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଖୁସିରେ ଯାଉଛେ, ଏନ୍ଜୟ କରୁଛେ, ଖୁସିରେ ବୁଲିକି ଆସିବା। ସବୁବେଳେ ଏନ୍ଜୟ। ଆରେ ଆଜି ଅଛେ, କାଲି ମରିଆ, ମରିବାଟା ସତ୍ୟ। ବୁଝିଲ ତ? ଯେତିକି ସମୟ ବଞ୍ଚିଛେ ଏନ୍ଜୟ କରି ବଞ୍ଚ। କଣ ଇଏ କିଛି ନବନି, ଆଇଛେ ଖୋଲା ଯିଆ ଖୋଲା। ଆମ ସମୟର ଚକ୍ରରେ ସୁଖ ଦୁଃଖ ସମସ୍ତଙ୍କର ଅଛି, ତାକୁ ଭୁଲି ଏନ୍ଜୟ କର। ଦେଖିବା ଅଛନ୍ତି ବାବା ବାବା।
ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ଆପଣମାନଙ୍କୁ ନେଇ ଆଇଛି ଆଉ ଗୋଟେ ଭିଡ଼ିଓ, ଦମଦାର ଭିଡ଼ିଓ। କିନ୍ତୁ ଆମେ ଏଇ ବର୍ଷ ବାଲେଶ୍ୱର ଆମେ ଯାଉଛୁ ପିକନିକ୍, ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର। ଆମେ କ'ଣ କ'ଣ ବୁଲିବା, ଠିକ୍ ଅଛି, ମୁଁ କହିବି ସବୁ କଥା ଏଇ ଭିଡ଼ିଓ ମଧ୍ୟରେ ମୁଁ କହିବି। କିନ୍ତୁ ଗୋଟେ କଥା ମୋ ଦୁଃଖ ରହିଗଲା, କ'ଣ ନା ଆର ବର୍ଷ ଆମେ ଯେଉଁ ଯାଇଥିଲୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ତାରାତାରିଣୀ ପୀଠ, ଖସଡ଼ା, ଜିରାଙ୍ଗ, ତପ୍ତପାଣି, ଏଇ ବସ୍ ମାଧ୍ୟମରେ ମୁଁ ଅନୁରୋଧ କରିବି, କ୍ୟାମେରାମ୍ୟାନ୍ଟେ ବୁଲେଇବେ, ମୁଁ ଅନୁରୋଧ କରିବି, ଇଏ ଯେମିତି ଡ୍ୟାନ୍ସ ହେଉଛି ତ ସେଇଭଳିଆ ଡ୍ୟାନ୍ସ ଆର ବର୍ଷ ବି ହେଇଥିଲା, ଆର ବର୍ଷ ବି ହେଇଥିଲା। ଏତିକି କହିବି, ସେ ଦୁଇ ଜଣ ନାହାନ୍ତି, ମୁଁ ତାଙ୍କ ନାଁ ନେଉନି, ମୁଁ ଭିଡ଼ିଓରେ ମୁଁ ଦେଖେଇବି ତ ସର୍ଟ ଭିଡ଼ିଓ। ତୁମେ କେତେଟା ଖାଇଲ? ପ୍ରଥମେ ଆମେ ଆଜି ତାଙ୍କୁ ଧନ୍ୟବାଦ ଦେବା, ଯିଏ ଆଜି ଆମକୁ ଏଇ ଜାଗାରେ ଆଣି ପହଞ୍ଚେଇଛନ୍ତି। ପ୍ରଥମ ଧନ୍ୟବାଦ ତାଙ୍କୁ ଦେବା, ଦ୍ୱିତୀୟ ଧନ୍ୟବାଦ ତାଙ୍କୁ ଦେବା।
ଗଲାବେଳେ ମୁଁ ଭାବିଲି ଅଧା ବାଟରେ ତଣ୍ଟି ଶୁଖିଗଲା, ସେଠୁ ଗୋଟେ ବୋତଲ କିଣିକି ନେଇଗଲି 20 ଟଙ୍କାର। ବିଶ୍ୱାସ କରିବନି,
ମଝିରେ ଗୋଟେ ମିଳୁଥିଲା ସରବତ 10 ଟଙ୍କା।
ହଁ, ସେ ସରବତ ପିଇଲିନି, ମୁଁ କହିଲି ଡାଇରେକ୍ଟ ବୋତଲ ନେଇଗଲି। ଦି ତିନି ଜଣ।
ଘର କାମ ଅଛି କ'ଣ ମୁଁ ତ ଜାଣିନି, ମୋତେ ମନା କଲେ ନ ଆସିବା ପାଇଁକା, ଠିକ୍ ଅଛି। ସେମାନେ ମୋତେ କହିଲେ ତୁମେ ଭଲସେ ଯାଅ, ଭଲସେ ଏନ୍ଜୟ କର, ଠାକୁରଙ୍କୁ ଦର୍ଶନ କର। ଠିକ୍ ଅଛି, ଆମେ ବି କରିବୁ। ତମମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ ଉପରେ ସବୁବେଳେ ପାଇଁ ଥାଉ। ଠିକ୍ ଅଛି, ଏତିକି ମୁଁ କହୁଛି। ମୋ ଚ୍ୟାନେଲ୍ ନାଁ ହେଉଛି ମା ମଙ୍ଗଳ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଯେଉଁମାନେ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓ, ତ ଲାଇକ୍, କମେଣ୍ଟ, ସେୟାର। ମୁଁ ତ ଛୋଟ ଗୋଟେ ୟୁଟ୍ୟୁବରେ, ମୁଁ ଏବେ ନୂଆ ନୂଆ
ଆମେ ବହୁତ ଏନ୍ଜୟ କରୁଛୁ। ଆପଣମାନେ ଏମିତି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ପ୍ରଶାନ୍ତ ମଲ୍ଲିକ।
ମୁଁ
କଣ ମାନସିକ ଥିଲା?
ପ୍ଲାନିଂ କ'ଣ ଅଛି?
କଣ ମାନସିକ ଥିଲା, ବୁଲିବାକୁ ଆସିବା କଥା ଆଉ ଡୋରି ଲାଗିଛି ତ ଆସିବା କଥା, ବୁଲିକି ଯିବା ଆଉ।
ସୋମବାର ଭଲ ଭଲ।
ଡୋରି ଲାଗିଛି, ଯିବା ବୁଲିବାକୁ ଆସିବା କଥା ଆଉ।
ତାପରେ ଆଉ କ'ଣ ଯୋଉ ପ୍ଲାନିଂ ଅଛି?
ଦେଖିବା, ନୀଳଗିରି ଯିବା ଟିକେ ବୁଲିବା, ନୀଳଗିରି କ'ଣ କ'ଣ ଅଛି କଣ ଦେଖିବା, ବୁଲାବୁଲି କରିବା ଯିବା।
ତାପରେ?
ତାପରେ ଯିବା, ଅଛି ତ ଏଠି ବିଚ୍ ଅଛି, ବିଚ୍ ବୁଲାବୁଲି କରିବା, ତାପରେ ଯିବା ଆଉ।
ଆଉ ଭୋଜି ଫୋଜି ହବ ନା ହବନି?
ହଁ, ଭୋଜି ଚାଲିବ ନା ଆଉ।
ତାହେଲେ ତ ରେଡ଼ି। ଆଉ ଏଇ ଶୀତୁଆ ପାଗରେ ଆମେ ଭାଇଙ୍କ ଠାରୁ ଟିକେ ଆମେ ତ ବୁଝିଲୁ, ଭାଇର ବି ମତାମତ ବି ଆମେ ଯେଉଁ ଶୁଣିଲୁ, ଭାଇ ବି ଭଲ ଭଲ କହିଲେ। ଏଥର ଭୋଜି ଫୋଜି ବି ଏଥର ବି ହେଉଛି, ଆମେ ଯିବୁ ନା ଯିବୁନି?
ଯିବ ଆଉ ବୁଲାବୁଲି କରିବା ଆଉ।
ହଁ, ତାହେଲେ ରେଡ଼ି ଆଉ।
ନମସ୍କାର, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆମେ ଆସିଛୁ ଆମ ଭୁବନେଶ୍ୱର, ଆମେ ଏବେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର ବାଲେଶ୍ୱର। ତ ମୁଁ ମୋ ସିନିୟର ମାନଙ୍କ ସହ ଆସିଛି, ମୋତେ ଆଜି ବହୁତ ଖୁସି ଲାଗୁଛି। ତ ବାକି ସବୁ କହିବେ ତାଙ୍କୁ ମାନଙ୍କୁ କେମିତି କ'ଣ ଫିଲ୍ ହେଉଛି। ମୋତେ ତ ବହୁତ ଖୁସି ମୁଁ ଆଜି।
ଜଗା ବାବୁ।
ଭାଇ, ଆପଣ କିଛି କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି?
ଜଗା ବାବୁ, ଆପଣ
ଭୋଜି କରିବେ, ଆନନ୍ଦ କରିବେ ଆରାମସେ।
ଆପଣଙ୍କ ଘରଟା କୋଉଠି ଆଜ୍ଞା?
ଆମ ଘର ହେଲା ହୁଁ, କୁହ।
ଏରିକା ଚାରିବେ।
ଭଦ୍ରକ।
ଭଦ୍ରକ। ଆପଣ ଆସନ୍ତି କୁଆଡ଼େ?
ମୁଁ ଆସିଛି, ମୁଁ ବ୍ରାଞ୍ଚ ହେଲା।
ସ୍ୱତନ୍ତ୍ର କ'ଣ କହିଲ, ମ୍ୟାରେଜ କଲା ଭଳିଆ ବାହା ହେବେ କି?
ନାଇଁ, ମୁଁ ବାହା ହେଇନି।
ବାହା ହେଇଛ ନା ବାହା ହେଇନ?
ବାହା ହେଇନି।
କାର୍ତ୍ତିକ ଭାଇ, ତମେ ଆସିଛ ଭାଇଙ୍କ ଏରିଆକୁ ବୁଲିବାକୁ। ମୁଁ ଭାଇଙ୍କୁ ଅନୁରୋଧ କରି କ୍ୟାମେରା ଟିକେ ଇଏ କରିବା ପାଇଁ। ଆଚ୍ଛା, ତମେ ଭାଇଙ୍କ ଏରିଆକୁ ଆସିଛ, ମାନେ କ'ଣ କ'ଣ ସବୁ ଦେଖିବ, ତମର ପ୍ଲାନିଂ କ'ଣ ଅଛି ଆଉ କେମିତି ଲାଗୁଛି ଆଜି ଦିନଟା, କେମିତି ଏନ୍ଜୟ ହବ, ସେ ବିଷୟରେ କିଛି
ଆମର ପ୍ଲାନ୍ କଣ, ଭଲ ଲାଗୁଛି ଏ ଜାଗା, ଏ ସବୁ ଦେଖିକି ଭଲ ଲାଗୁଛି। ପାନ ବି ଏଠି ବଢ଼ିଆ ଲାଗିଲା। ପାନ ଗୋଟେ କ'ଣ ଚାରିଟା ଖାଇଲୁଣି। ପାନ ସବୁ ମାନେ ଓରିଜିନାଲ ମିଳୁଛି। ଆଉ ତାପରେ ଆଗକୁ ତ ସବୁ ନୀଳଗିରି ଅଛି, ଭଲ ମନ୍ଦ ଅଛି, ବୁଲିବା ଦେଖିବା।
ଆଉ ଭୋଜି ଫୋଜି ହବ ନା ହବନି?
ଭୋଜି ଫୋଜି ହବ। ଆଉ ଏତେ ପଇସା ଖର୍ଚ୍ଚ ହେଇକି ଅଛି, ଭୋଜିଟା ନହେଲେ ହବ ଫେର କେମିତି?
ଇଏ ଯୋଉ ଶୀତ ସକାଳର ଯୋଉ କୁହୁଡ଼ି ଭିତରେ କେମିତି ଲାଗୁଛି?
ସେ ମଜା ଅନୁଭୂତି, ଗାଧେଇବା ଥରିବା କେତେ ଇଣ୍ଟରେଷ୍ଟ ଲାଗୁଛି, ସେଇ ଯିଏ ଆସିଛି ସେ ହିଁ କହିବ।
ବାସ୍। Thank you. ଆମେ ଭାଇଙ୍କ ଟିକେ କାମ ଟିକେ ବୁଲିବା। ଏଇଟା ତାଙ୍କ ଦୋକାନ। ଭାଇ, କିଛି କହିବେ?
ଭାଇ, ଆପଣମାନଙ୍କର ଆଶୀର୍ବାଦ ଯାହା ହଉ, ମୋ ଦୋକାନରେ ଆସି ଆପଣ ପହଞ୍ଚିଲେ, ଭଲ ସର୍ଭିସ୍ ବି ଦେଲେ। ଆପଣ ଆଶୀର୍ବାଦ କରନ୍ତୁ, ଏମିତି ମୋ ଦୋକାନ ଏମିତି ଆଗକୁ ଆଗକୁ ବଢ଼ି ଚାଲୁ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କର ଚଲାପଥ ଆଜି ଭଲରେ ଭଲରେ ଆପଣ ମାନେ ଠାକୁରଙ୍କର ଦର୍ଶନ କରି ଆସନ୍ତୁ।
ହଁ, ହଉ, thank you.
ନମସ୍କାର।
ନମସ୍କାର। ଏବେ ଆମେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ପାର୍କିଂରେ, ବସ୍ ପାର୍କିଂରେ ଓହ୍ଲେଇକି ଆମେ ଏବେ ଯାଉଛୁ ବାବାଙ୍କ ପାଖକୁ। ଦେଖିପାରୁଥିବେ ଆପଣମାନେ, ଆମ ସାଙ୍ଗରେ ଭାଇମାନେ ବି ଯାଉଛନ୍ତି। ଗାଡ଼ିରୁ ଓହ୍ଲେଇଲୁ, ଗଲୁ। ଆସନ୍ତୁ ଯିବା। ଯାଉ ଯାଉ ଭୋଗ ଦୋକାନରେ ଆମେ ରହିଗଲୁ। ଭୋଗ ଆମେ ଯେଉଁ କିଣୁଛୁ, ଠାକୁରଙ୍କର ଯେଉଁ ଭୋଗ କରିବୁ, ଦେଖିପାରୁଥିବେ ଆପଣମାନେ। ଭାଇମାନେ ବି କିଣୁଛନ୍ତି। ଆଜି ସୋମବାର ମାନେ ଅଧିକା ଭିଡ଼ ହେଇଥିବ। ଆସନ୍ତୁ ଦେଖିବା କେତେ ଭିଡ଼ କ'ଣ ହେଇଛି।
ବାବା, ଆଇଛୁ ତମ ପାଖକୁ, ଭଲରେ ଭଲରେ ଟିକେ ଦର୍ଶନ ଆମକୁ ଦେଇ ଦିଅନ୍ତୁ। ଆମକୁ ଟିକେ ସକାଳୁ ମନଟା ଖୁସି ହେଇଯାଉ। ବର୍ଷକରେ ଶେଷ, ବର୍ଷର ଶେଷ, ଟିକେ ଦର୍ଶନ ପାଇ, ଟିକେ ସ୍ପର୍ଶ ପାଇ ଆପଣଙ୍କର ଆମେ ଟିକେ ଧନ୍ୟ ହେଇଯାଉ ଆଜି। ଏଠି ବଡ଼ ଭାଇନା ଆମର ଅଛନ୍ତି।
ମାଷ୍ଟର।
ଭାଇନା କିଛି କୁହ।
ମାଷ୍ଟର ଆପଣ।
ଅନୁଭୂତ ଆମେ ଆଇଛୁ, ବହୁତ କଷ୍ଟ ଲାଗୁଛି। ଆଉ ଏ ଦୃଶ୍ୟ ଦେଖିଲେ ଆମକୁ ଏମିତି ଖୁସି ଲାଗୁଛି, ବହୁତ ମାନେ ଦୁଃଖ ହଜି ଯାଉଛି ଜାଗାରେ। ଆଉ ବାବାଙ୍କ ଜାଗା ଆଇଛେ, ଦୁଃଖ ଟିକେ କାଣିଯା ଆମ ପାଖରେ ନାହିଁ। କେତେ କଷ୍ଟରେ ଆଇଛୁ ଆମେ, କଷ୍ଟ କିଛି ଲାଗିବ ନାହିଁ, କାହିଁକି ନା ଏଠି ବାବାଙ୍କ ପାଇଁ
ନରେନ୍ଦ୍ର।
କେତେ ଲୋକ, ବହୁତ ଲୋକ ଆଉଛନ୍ତି।
ଆମେ କ'ଣ କହିବି?
ଦେଖିପାରୁଥିବେ ଆପଣମାନେ କେତେ ଜୋରରେ ଭିଡ଼ ଲାଗିଛି। ଆଜି ସୋମବାର, ମାସର ଶେଷ ସୋମବାର, ଡିସେମ୍ବର ମାସର ଲାଷ୍ଟ ସୋମବାର। ଦେଖିପାରୁଥିବେ ଆପଣମାନେ, ସବୁ ସୋମବାର ତ ଅଧିକା ଭିଡ଼ ରୁହେ। ଆମେ ବି ସେଇଦିନ ପଳେଇ ଆଇଛୁ। ଆମ ପଛରେ ବି ଆହୁରି ଅନେକ ଅଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଦେଖିପାରୁଥିବେ ଆପଣମାନେ, ଲମ୍ବା ଲାଇନ୍, 3 ଘଣ୍ଟା 4 ଘଣ୍ଟା ଆମେ ଯାଇ ଠିଆ ହେଲୁ। ଆମେ ତ ଦର୍ଶନ କରିପାରିଲୁନୁ ଏତେ ଭିଡ଼ ଯୋଗୁଁ, କାରଣ ଆମର ପ୍ରୋଗ୍ରାମ୍ ଥିଲା ନୀଳଗିରି, ଚାନ୍ଦିପୁର, ପୁଣି ଭୋଜି ଭାତ ହେବ, ତ ଟାଇମ୍ ତ ଆମ ହାତ ସବୁ କମ୍ ନା। ସେଥିପାଇଁକା ଆମେ ବାହାରୁ ବାହାରୁ ଆମେ ଭୋଗରାଗ କରିଦେଲୁ। ସେ ଭିଡ଼ିଓ ବି ମୁଁ ଦେଖେଇବି, ଦେଖନ୍ତୁ। ଏଇ ନନା ଯେଉଁ ବସିଛନ୍ତି, ଏଇ ବାହାରୁ ବାହାରୁ ଆମେ ଭୋଗରାଗ ଆମେ କରିଦେଲୁ। ଏତେ ଲମ୍ବା ଲାଇନ୍ରେ ଆମେ ଯାଇପାରିଲୁନି। ଆମେ ଆଉ କେଉଁ ଦିନ ଆସିଲେ ଗୋଟେ ଯିବୁ, ସେ ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଆପଣମାନେ।
ଭଗବାନଙ୍କୁ ଦେଖିବା ତ ଲାଇନରେ ଠିଆ ହେବାକୁ କଷ୍ଟ କରିବାକୁ ପଡ଼ିବ ନା। ଆଉ ତମେ ଏମିତି ଖାଲି ଯାଇକି ଠାକୁରଙ୍କୁ ଦେଖିଦେଇ ପଳେଇ ଆସିବ ଭାବିଛ? ଭଗବାନ ପରୀକ୍ଷା ନେଉଛନ୍ତି, ତମେ ଧୈର୍ଯ୍ୟ ଅଛି ନା, ତମେ ଲାଇନରେ ଠିଆ ହେଇପାରୁଛ କି ନାହିଁ। ଜୟ ଭୋଳା ବାବା।
ଆମେ ବି ସେଇଭଳିଆ ଭକ୍ତ ଜଣେ।
କଣ କେମିତି ଲାଗୁଛି କୁହ? କାଲି କଣ ଏମିତି ଏମିତି କହିବ କଣ?
ଆଜି ସୋମବାର ମହାଦେବଙ୍କ ଦର୍ଶନ। ଇଂରାଜୀ ମାସ ଲାଷ୍ଟ ଶେଷ ସୋମବାର।
ଭାଇ,
ସଇଲା।
ଆଚ୍ଛା, ଦହିବରା।
ଗୋଟେ ଖାଇବା, ଦହିବରା। ଦହିବରା ଦେଖନ୍ତୁ, 30 ଟଙ୍କାରେ ତିନିଟା ବରା ଦଉଛି।
ପକେଇ ଦିଅ।
ଭାଇ ଜଣକ ନୂଆ ଆଇଛନ୍ତି। ଝୋଳ କମ, ଦହିବରା କମ, ପାଣି କମ।
ଦେଖ।
ଦେଖନ୍ତୁ ଏଇ ଦହିବରା।
ହଁ, ନାଇଁ, ଆପଣ କିଛି ନାହିଁ।
ସୋଲ ବି ଆଲାଉ ନାହିଁ।
ଆକୁ ଆମେ ଯୋଉ କରିବୁ ନା, ଆଠି କ'ଣ ଅଛି?
କେତେ ଭଲ ଲାଗୁଛି? ଭୁବନେଶ୍ୱର ଠାରୁ ଭଲ ଲାଗୁଛି ନା?
ଭଲ ଲାଗୁଛି।
ପଞ୍ଚଲିଙ୍ଗ ମନ୍ଦିର ସାରିକି ଏବେ ନୀଳଗିରି ଆମେ ଏବେ ଆସିଛୁ। ଆଉ ମନ୍ଦିର ତ ଏବେ ପହଡ଼ ପଡ଼ିଥିଲା, ତା 15-20 ମିନିଟ୍ ପରେ ପହଡ଼ ଖୋଲିଲେ। ଆମେ ଏବେ ସବୁ ଆସିକି ମା ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଆମେ ସେମିତି ସବୁ ବୁଲାବୁଲି ସବୁ କଲୁ। ଆଉ ମୁଁ କହିବି, ଆପଣମାନେ ହିଁ ଆସନ୍ତୁ, ଦେଖନ୍ତୁ। ଯେଉଁମାନେ ନ ଆଉଛନ୍ତି, ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି ଆପଣଙ୍କୁ। ଆପଣମାନେ ଆସନ୍ତୁ ଆଉ ଭିଡ଼ିଓଟିକୁ ଟିକେ ଏନ୍ଜୟ କରନ୍ତୁ। ଏବେ ଆମେ ଯିବୁ ଚାନ୍ଦିପୁର ସି ବିଚ୍, ଯେଉଁଠି ଭୋଜି ହେବ। ଚାଲନ୍ତୁ, ସେ ଭୋଜି ଭିଡ଼ିଓ ଆପଣମାନେ ମୁଁ ଦେଖେଇବି, ଆସନ୍ତୁ।
ଆମେ ଜାଣିନୁ, ଆମେ ଆଇସ୍କ୍ରିମ୍ କରୁଛୁ। ଇଂଲିଶ ମିଡ଼ିୟମ୍ ଛୁଆ। ଓ ମାନେ ଚିକେନ୍ ଖାଇବା ପାଇଁ କ'ଣ କ'ଣ ପାଟିରେ ବିଚ୍ରେ ଖୁସି ଖାଇବା ବସିକି ବହୁତ ନିଆରା ଲାଗୁଛି ଏ ଜାଗାଟାକୁ। ଆମେ ଚାହୁଁଥିଲୁ ଯିବା ପାଇଁ ସେ ଲାଷ୍ଟ ପର୍ଯ୍ୟନ୍ତ, ଯାଇପାରିଲୁନି, କାହିଁକି ନା କାଦୁଅ ଫାଦୁଅ ହେଇଯିବ, ପୁରା ଭଲ ଲାଗିବନି। ଆଉ ଯିଏ ସେ ସମୁଦ୍ରକୁ ଛୁଇଁକି ଆସିବ, ବହୁତ ପବିତ୍ର ହେବ, ତା ଇଚ୍ଛା ପୂରଣ ହେବ। ଏଇଟା ଅଛି ଏ ଜାଗାର ନିୟମ। ଅଟୋ କେତେ ଟଙ୍କା ନେଉଛି?
ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ସି ବିଚ୍। ବର୍ତ୍ତମାନ ବ୍ଲଗ୍ ମାଧ୍ୟମରେ ମୁଁ କିଛି କହିବାକୁ ଯାଉଛି। ଯିଏକି ଦେଖିପାରୁଥିବେ କେତେ ମାତ୍ରାକେ ଲୋକ ଜନଗହଳି ଦେଖୁଛନ୍ତି ଆପଣ, ଯାହାକି ମୁଁ ମୋର ବଡ଼ ଭାଇ, ଯାହାକି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ମା ମଙ୍ଗଳା ଅଫିସିଆଲି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇ ଡିସେମ୍ବର ମାସରେ ଆସିବା ବହୁତ ବହୁତ ମଜାଦାର ଏବଂ ଭୋଜି ଭାତ ପାଇଁ ବି ବହୁତ ଅଛି। ଆପଣ ଦେଖିପାରୁଥିବେ ଯେଉଁ ସି ବିଚ୍ ଅଛି, ଏଇ ସି ବିଚ୍ରେ ଆପଣ ଦେଖିପାରୁଥିବେ ଦିନ ବେଳା ପାଣି ଉଠିଯାଉଛି ଆଉ ରାତି, ମାନେ ରାତି ତ ମିନିମମ୍ ସନ୍ଧ୍ୟା 6ଟା 7ଟା ସୁଦ୍ଧା ପାଣି ବଢ଼ିଯାଉଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ନେଇ ଦେଖାଉଛି, ସବୁ ପିକନିକ୍ର ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଆପଣ ଦେଖିଲେ ଜାଣିପାରିବେ।
ଇଏ ହେଉଛି ଚାନ୍ଦିପୁର ସି ବିଚ୍। ଦେଖିପାରୁଥିବେ ଆପଣମାନେ। ଏଠି ସନ୍ଧ୍ୟା ହେଲେ ପାଣି ଆସେ, ସକାଳ ହେଲେ ପାଣି ଯାଏ। ବୈଜ୍ଞାନିକ ମାନେ ବି ଜାଣିପାରିଲେନି କାହିଁ ଏମିତି ହେଉଛି। ବହୁତ ଦିନରୁ ପୁରୁଣା କାଳରୁ ବହୁତ ଚେଷ୍ଟା କରି ହେଇପାରିଲା ନାହିଁ। କ'ଣ ଆର କାରଣ, କ'ଣ ଆର ରହସ୍ୟ, ଫେମସ୍ ଜାଗା। ଆମେ ବି ଯାଇଥିଲୁ ସେ ପାଣି ଆଗେ ଆଗେ, ପାଣି ଯୋଉଟା ଆମେ ସିଆଡ଼େ 7। ଦେଖନ୍ତୁ, ଆମର ଏବେ ରୋଷେଇ ଏବେ ଚାଲିଛି, ଏବେ ସରିବା ଉପରେ। ସେଠି ବକ୍ସ ବି ଲାଗିଛି, ପିଲା ଏନ୍ଜୟ କରିବେ। ଏଇଠି ଗୋଟେ ଭାଇ ଆମର ବି ଏନ୍ଜୟ କଲେଣି ପ୍ରଥମରୁ। ଆହୁରି ବି ଅଛି।
ରହୁନ, ତମେ ଜାଣିଲ ମୁଁ ଗୋଟେ କ'ଣ କରୁଛି ନା।
An unskippable at 10.
କହୁଛୁ ତ?
ହଁ।
ଏଠିକି ଆସ, ମୁଁ କହୁଛି। ବୁଲେଇ ତ ଦେଲ, ଖାଇବାକୁ ତ ଦେଇଦେଲ। ଏବେ ରାତିରେ ଖାଇବା ସଇଲା, ଡାଇରେକ୍ଟ ଘରେ ନେଇ ବଞ୍ଚିବା। ଖାଲି ମଝିରେ ବ୍ରିଜ ମଝିରେ ଗୋଟେ ଥଣ୍ଡା ଗୋଟେ ଗୋଟେ ଧରିଦବ।
ମୋ ଭାଇ। I need your help. You donate ପାଣି ପାଉଚ୍।
ଠିକ ଅଛି, ଆମେ ବି ଦେଇଦେବୁ।
You donate ପାଣି।
ଡାଲି ଡାଲି କିଏ ଦଉଛି ରେ?
ଭାଇ, ମୋର ଏଇଟା କାଇଁ?
ଆରେ ନବ ଭାଇ ପାଖ ଅଛି ବା।
ପାଣି ପାଣି।
ଭାଇ ପାଖରେ ପାଣି ନାହିଁ।
ଭାଇ, ଖାଇବା ଭଲ ହେଇଛି ତ? ହଁ, ବିସ୍ମିତି କ'ଣ କହିବ? କାହ୍ନା, ତୁ କିଛି ତୁ କହିନୁ। ସୁପର ତ ବିସ୍ମିତି? ଲକ୍ଷ୍ମଣ, ଭଲ ହେଇଛି ତ? ପିଣ୍ଟୁ, କାହ୍ନା, କାହ୍ନା ନମ୍ବର 1।
ଗୋଟେ ୟୁଟ୍ୟୁବ ହାରି ୟୁଟ୍ୟୁବ କରୁଛୁ।
ଆମେ ତ ଯିବୁ ତ। ଏଇ ବର୍ଷ ଭଲ ଏନ୍ଜୟ ହେଇଛି। ଭିଡ଼ିଓ ମାଧ୍ୟମରେ ମୁଁ ବି ଦେଖେଇବି, ଆପଣ ଦେଖିବେ। ଆଉ ଏଥର ନେକ୍ସଟ ଭିଡ଼ିଓ ଆସିବ ଫଟୋ।
7:30। Good evening all YouTube family. ଆଉ ଏବେ ଆମେ ବହୁତ ହାଲିଆ ହେଇଗଲୁଣୁ, ବହୁତ ପିକନିକ୍ ବୁଲିଲୁ, ବହୁତ ଖାଇବା ପିଇବା କଲୁ। ଆଉ ଆମେ ଯେଉଁମାନଙ୍କ ଆସିଥିଲୁ, ସେମାନେ ବି ବହୁତ ଏନ୍ଜୟ କରିଛନ୍ତି। ଆଉ ଏବେ ଆମ ଘରକୁ ଯିବା ସମୟ ହେଇଗଲା। ଆମେ ଏବେ ଚାଲିଲୁ। ଆମ ବସ୍ ରେଡ଼ି ହେଇଗଲାଣି, ଅଲ୍ ଷ୍ଟାଫ୍ ବି ରେଡ଼ି ହେଇଗଲେଣି। ଦେଖିପାରୁଥିବେ, ବସ୍ ବି ଠିଆ ହେଇଗଲାଣି। ଆଉ ସେପଟେ ଆମର ଭାଇମାନେ କିଛିଟା ଠିଆ ହେଇଛନ୍ତି, ସିନିୟର ଭାଇମାନେ। ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ।
ଆମର ସବୁ ସରି ଆସିଲାଣି, ଆଉ ତ ସବୁ ଶେଷ ହେଇଗଲାଣି। ଆଉ ପିଲାମାନେ ଡ୍ୟାନ୍ସ କରୁଛନ୍ତି। ଦେଖିପାରୁଥିବେ ଆପଣମାନେ। ତ ମୁଁ କହୁଛି, ଆମର ଭିଡ଼ିଓ ସରି ଆସିଲାଣି। ଏତିକି କହିକି ମୁଁ ରଖୁଛି। ସବୁବେଳେ ଖୁସିରେ ଥାଅ। ଆଉ 2024 କେମିତି ଗଲା, 2025 କେମିତି ଆସିବ, ଭଲ ଆସିବ କି ମନ୍ଦ ଆସିବ, ଆମେ ତ କହିପାରିବାନି। ଆମେ ନିଜ ଅନୁଭବ କରିବା। ଆଉ ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍, ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ଫ୍ରେଣ୍ଡସ୍, ଅଲ୍ ଅଫ୍ you. ଏତିକି କହିକି ମୁଁ ରଖୁଛି। 2025 ଆସୁଛି, ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ନୟାଗଡ଼ ରାମ ମନ୍ଦିର ଫତେଗଡ଼। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣ ଏ ଭିଡ଼ିଓ ମୋ ବି ଦେଖିବେ, କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣେଇଲେ। ଆପଣଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋ ଉପରେ ସବୁବେଳେ ସେମିତି ଥାଉ। ଏତିକି ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୁଲାବୁଲି ସବୁ ସରିଗଲା।
ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର।
ସବସ୍କ୍ରାଇବ୍।